ତ ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି। ଭାଇ, ଆଜି ଆମର ହେଉଛି ଟ୍ରିପ୍ର ଡେ 4 ଆଉ ଲାଷ୍ଟ ଦିନ। ଆଜି ଆମେ ପଳେଇବୁ ରାତିରେ 7:30 ଆଜି ଟ୍ରେନ୍ ଅଛି। ତ ଆଜି ଆଉ କିଛି ଜାଗା ବାକି ଅଛି ଦାମନଯୋଡ଼ିରେ, ଏଇ ହନୁମାନ ବାଟିକା ଆଉ ସାଇବାବାଙ୍କ ମନ୍ଦିରଟା ଅଛି, ତାପରେ ଜଗନ୍ନାଥ ମନ୍ଦିରଟା ବି ଅଛି। ଦେଖିବା, ଏବେ ଯିବା, ଟିକେ ବୁଲାବୁଲି କରିଦେବା, ଯାହା ବାକି ଅଛି ସବୁ ସାରିଦେବା। ଦେଖିକି ପଳେଇ ଆସିକି ରାତିରେ ଏବେ ଟ୍ରେନ୍ ଅଛି, ତାପରେ ପ୍ରିପେୟାର କରିବା। ତ ବର୍ତ୍ତମାନ ଟାଇମ୍ ହେଇଛି 9:30 ଆଉ ଏବେ ବାହାରିଲୁଣୁ ଆମେ, ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ବୁଲାବୁଲି କରିବା। ଆଉ ଆମ ବ୍ରେକଫାଷ୍ଟ ଆସିଛି ଆଜି, ବ୍ରେକଫାଷ୍ଟ କରିକି ବାହାରିବା। ଆଉ ଏବେ ଯେଉଁ ଦାମନଯୋଡ଼ିରେ ଜଗନ୍ନାଥ ମନ୍ଦିର ଅଛି ହେଲା, ତା ଉପରକୁ ଯାଉଛୁ ଆମେ। ଆଉ ଏମିତି ଗୋଟେ ପାର୍କ ମିଳିଯିବ ଏମିତି। ଦେଖନ୍ତୁ, ଏଠି ସୁନ୍ଦର ପାର୍କଟେ ଅଛି। ଆମେ ସେଇଠୁ ଏଣ୍ଟ୍ରି କରିଥିଲୁ। ସେଇଠି ଗୋଟେ ବଢ଼ିଆ ଅଛି ଫଟୋ ଉଠିବା ପାଇଁ। ବାବା, ଆଗକୁ ଯିବା। ପାର୍କର ଭ୍ୟୁଟା ମସ୍ତ ଅଛି ଭାଇ। ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବ। 4ଟା ବେଳେ ଆସିପାରିବ କି ସକାଳୁ ସକାଳୁ ଆସିପାରିବ, ସନ୍ଧ୍ୟାବେଳେ ଆସିପାରିବ, ମଜା ଲାଗିବ ଭାଇ। ଆପଣ ଯଦି ଜଗନ୍ନାଥ ମନ୍ଦିର ଯିବାର ଅଛି, ଏଇ ପାର୍କକୁ ଆପଣଙ୍କୁ ଉପରକୁ ଦେଖନ୍ତୁ, 150ଟା ପାହାଚ ଚଢ଼ିବାକୁ ଅଛି, ତାପରେ ଜଗନ୍ନାଥ ମନ୍ଦିର ଆସିବ। ଆଉ ଏତେବେଳୁ ଭାଇ ମାନେ ବହୁ ପାହାଚ ଚଢ଼ି ସାରିଲେଣି ତ ଦୟସ ଲାଗୁଛି। ଦେଖିବା ଚଢ଼ିବା ଆଉ 150 ପାହାଚ କ'ଣ ଅଛି। ଦେଖନ୍ତୁ, ଆମେ ଆସିଥିଲୁ ସେପଟୁ ତଳୁ, ଉପରକୁ ଯିବାକୁ ପଡ଼ିବ, ଯିବା। ତ ଭାଇ ଦେଖନ୍ତୁ, ଫାଇନାଲି ଆମେ 150 ଖଣ୍ଡେ ପାହାଚ ଉପରେ ଚଢ଼ିକି ରାସ୍ତାକୁ ଆସିଲୁ ଭାରି। ତ ଏବେ ଆମେ ଏପଟେ ଯିବା। ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାମନଯୋଡ଼ି ଜଗନ୍ନାଥ ମନ୍ଦିରରେ। ଏଇ ସାଇଡ଼୍ରେ ବସ୍ ଅଛି ଏଇଠି। ତ ଏବେ ଯିବା ଉପରକୁ, ଚାଲନ୍ତୁ। ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ ଦାମନଯୋଡ଼ି। ଆଉ ଏଇଠି ଦେଖନ୍ତୁ, ୟା ଭିତରେ ଏବେ ଏଣ୍ଟ୍ରି ଅଛି। ଭିତରେ ମନ୍ଦିର ଅଛି, ଦିଅଁ ବସିଛନ୍ତି। ତ ସିଷ୍ଟମ୍ ଏକା ଏଇଠି ପାଣି ବି ଅଛି, ପାଣି ପିଇବା ପାଇଁ ବି ଅଛି। ଚପଲ ଷ୍ଟାଣ୍ଡ ଏଇଠି ଅଛି। ବାକି ଏଇଠି ଆମର ଦୀପ ଫିପ ସବୁ ମିଳିଯିବ, ଭୋଗ ଏକା। ଦେଖନ୍ତୁ, ଏଇଠି ଅରୁଣ ସ୍ତମ୍ଭ ଅଛି। ଆଉ ଏବେ ଉପରକୁ ଯିବା। ଆଉ ଆମେ ପହଞ୍ଚି ଯାଇଛୁ। ଏଇଠି ମନ୍ଦିର ଅଛି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ଲୋକେସନଟା ଗୋଟେ ପାହାଡ଼ ଉପରେ ଭଳିଆ ଲାଗୁଛି ମନ୍ଦିରଟା। ଦେଖନ୍ତୁ, ଏଟା ପୁରା ମନ୍ଦିର। ଗରୁଡ଼ ସ୍ତମ୍ଭ ଏଇଠି ଅଛନ୍ତି। ଆଉ ଏଠି ମହାପ୍ରଭୁ ବସିଛନ୍ତି। ଦର୍ଶନ କରିଦେଲୁ ଆମେ। ଆଉ ଗୋଟେ କଥା କହିବି, ମନ୍ଦିର ଭିତରେ ଏତେ ଥଣ୍ଡା ଲାଗୁଛି ଆଉ ଏତେ ସାଇଲେଣ୍ଟ ଅଛି, ମାନେ ଏନଭାୟରମେଣ୍ଟଟା, କ'ଣ କହିବି ଭାଇ। ସବୁଠୁ ସାଇଲେଣ୍ଟ ଯଦି ଗୋଟେ ପିସଫୁଲ୍ ଜାଗା ଅଛି କୋରାପୁଟ ଭିତରେ ଗୋଟେ ମନ୍ଦିର, ତ ଭାଇ ଏଇଟା। ଦେଖନ୍ତୁ, ଏଇଠି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଅଛି। ଶିବ ମନ୍ଦିର ଅଛି। ଦେଖନ୍ତୁ, ନବଗ୍ରହ ଅଛନ୍ତି ଏଇଠି। ଦେଖନ୍ତୁ, ମା ବିମଳା ଭିତରେ ବସିଛନ୍ତି, ବିମଳା ମନ୍ଦିର। ତ ସୂର୍ଯ୍ୟ ମନ୍ଦିର ବି ଏଇଠି ଅଛି। ଦେଖନ୍ତୁ, ସୂର୍ଯ୍ୟ ଭଗବାନ ବସିଛନ୍ତି ଭିତରେ। ମନ୍ଦିର ଷ୍ଟ୍ରକ୍ଚରଟା ଯେମିତି ଆମର ଶାବର ଶ୍ରୀକ୍ଷେତ୍ର ଦେଖିଥିଲେ, ସେମିତିଆ କିଛି ଅଛି। ଆଉ ବାକି ଅଳ୍ପ ଏମିତି କିଛି ଅଛି ତା ଆଖପାଖ ଏରିଆ ମନ୍ଦିରର। ଭିଡ଼ ତ ଆମେ କରିଦେଲୁ। ତ ଭାଇ ଦେଖନ୍ତୁ, ଏଠି ଲାଷ୍ଟରେ ଗଣେଶ ମନ୍ଦିର ଅଛି। ଆଉ ବାକି ତ ଆପଣଙ୍କୁ ମନ୍ଦିର ଦେଖେଇଦେଲି, ଏତିକି ଅଲମୋଷ୍ଟ ଅଛି। ଆଉ ତ ଏବେ ନେକ୍ସଟ ଆମେ ଯିବା ହନୁମାନ ବାଟିକା ଆଉ ଯେଉଁ ଗୋଟେ ସାଇବାବାଙ୍କ ମନ୍ଦିର ଅଛି, ସେଇଠିକି ଯିବା। ପାର୍କ ପଟେ ଆସିଥିଲୁ। ଯଦି ଆପଣ ଭିତରେ ଆସୁଛନ୍ତି, ତାହେଲେ ରାସ୍ତା ପଟେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଏଣ୍ଟ୍ରି ଆପଣଙ୍କର ହେଲା। ଆଉ ଏଇପଟେ ଗୋଟେ ପଛପଟେ ଅଛନ୍ତି ବିମଳା ମନ୍ଦିର, ଏଇଠି ଗୋଟେ ଅଛନ୍ତି। ସେପଟୁ ଜଗନ୍ନାଥ ମନ୍ଦିର ଆସିକି ଚାଲି ଚାଲିକି 2 କିଲୋମିଟର ଏବେ ପହଞ୍ଚି ଯାଇଛୁ ଆମେ ହନୁମାନ ବାଟିକାରେ। ପ୍ରାୟତଃ ଦେଖୁଛି ଏବେ। ଭାଇ ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ ହେଲା। ଏଇ ଷ୍ଟାଚୁଟା କେଡ଼େ ବଡ଼ ଟିକେ ଦେଖନ୍ତୁ, ଫ୍ରେମ୍ରେ ବି ଆସୁନି ମୋ କ୍ୟାମେରା ଫ୍ରେମ୍ରେ। ଏଣ୍ଟ୍ରି କରିଦେଇଛୁ ମନ୍ଦିର ଭିତରେ ଆଉ ଦେଖୁଛୁ ଆପଣଙ୍କ ମନ୍ଦିର ଭିତରେ କେମିତି କ'ଣ ଅଛି। ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ପାର୍ଟଟା, ଭିତରେ ଦେଖୁଛୁ। ତ ଭାଇ ଦେଖନ୍ତୁ, ୟା ଭିତରେ ହନୁମାନ ବାଟିକା ଭିତରେ ଏଇଠି ଗୋଟେ ହନୁମାନଙ୍କ ବଡ଼ ମୂର୍ତ୍ତି ଅଛି, ଯେଉଁଟା ପୂଜା ହେଉଛି ଏଇଠି ମେନ୍। ବହୁତ ସୁନ୍ଦର ମୂର୍ତ୍ତି ହନୁମାନଙ୍କର। ଦେଖନ୍ତୁ, ଏଇଟା ପଛପଟଟା ମନ୍ଦିରର। ଭାଇ ଦେଖିଥିବେ, ଏଇଠି ମନ୍ଦିର ପଟେ ଗୋଟେ ଛୋଟ ପାର୍କ ଅଛି, ହେଲା, ବହୁତ ସୁନ୍ଦର ପାର୍କଟେ। ଆଉ ତେବେ ଦେଖିଥିବେ, ପଛରେ ମୋର ଷ୍ଟାଚୁ ଅଛି ହନୁମାନଙ୍କର। ଦେଖନ୍ତୁ, ଏଠି ଗୋଟେ ହାତରୁ ପାଣି ବାହାରୁଛି ଆଉ ଉପରେ ଦେଖନ୍ତୁ ହନୁମାନଙ୍କର ଷ୍ଟାଚୁ ଅଛି। 108 ଫିଟ୍ ହେଲା, 108 ଫିଟର ଉଚ୍ଚତା, ସବୁଠୁ ବଡ଼ ଓଡ଼ିଶାରେ ଆଉ ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଚୁ। ଟିକେ ଦେଖନ୍ତୁ, ମାନେ ଏତେ ସୁନ୍ଦର, ୱାହ, ବଢ଼ିଆ କାମ କରିଛନ୍ତି ଦାମନଯୋଡ଼ି ଏଇ ଷ୍ଟାଚୁ ବନେଇକି। ବହୁତ ସୁନ୍ଦର ଷ୍ଟାଚୁ, ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା, ଶାନ୍ତି ମିଳିବ। ତ ଭାଇ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଲାଗୁଛି, ହେଲା, ହନୁମାନ ଭିତରେ ବସିଛନ୍ତି, ପାଣି ଯାଉଛି, ମସ୍ତ ଗୋଟେ ଭ୍ୟୁ ଅଛି ଏଇଠି। ତ ଭାଇ ଏତିକି ଥିଲା ଆମର କୋରାପୁଟ ସିରିଜରେ। ତ ମୁଁ ଆପଣଙ୍କୁ ଟ୍ରାଏ କଲି ସବୁ ଜିନିଷ ଦେଖିବାକୁ, ହେଲା। ତ ଦେଖନ୍ତୁ ଏଠି ଷ୍ଟାଚୁ, ଏଇଟା ଲାଷ୍ଟ ଜିନିଷ ଥିଲା ଆମେ ଦେଖିବାର। ଆଉ ଆଜି ଆମେ ସନ୍ଧ୍ୟାବେଳେ ପଳେଇବୁ। ତ ଯଦି କୋରାପୁଟ ସିରିଜ୍ ଭଲ ଲାଗିଛି ତ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରିଦେବେ ଭିଡ଼ିଓସ୍ ମାନଙ୍କୁ, ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଗୁଡ଼ାକ। ସେଇ ପର୍ଯ୍ୟନ୍ତ ରହିଲି, ଆଜି ସାଇନିଂ ଅଫ୍। ବହୁତ ଜଲ୍ଦି ମିଳିବା ଆଉ ଗୋଟେ ଭିଡ଼ିଓରେ। ବାଏ।